ଆସନ୍ତାକାଲି ଧନୁ ସଂକ୍ରାନ୍ତି, ଶ୍ରୀଜୀଉଙ୍କ ପାଖରେ ଆରମ୍ଭ ହେବ ପହିଲି ଭୋଗ ନୀତି। ଶ୍ରୀକ୍ଷେତ୍ରରେ ଏ ପହିଲି ଭୋଗ ନୀତିର ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏ ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ସ୍ୱତନ୍ତ୍ର ନୀତି ଅନୁସାରେ କାଉ କା ନ କହୁଣୁ ମହାପ୍ରଭୁଙ୍କୁ ଭୋଗ ଲାଗି ହେବ। ସେ ସମୟରେ ପ୍ରତିଦିନ ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା ସହିତ ସକାଳ 5ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। 5ଟା 20ରୁ 6ଟା ଭିତରେ ପହିଲି ଭୋଗ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ଧନୁ ସଂକ୍ରାନ୍ତି, ଏଥିପାଇଁ ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ଆଉ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ମାସର ସ୍ୱତନ୍ତ୍ର ବିଧି କ'ଣ ଥାଏ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀକ୍ଷେତ୍ର ଏବଂ ତାର ଭିତରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଏବଂ ତାର ଭିତରେ ଆସନ୍ତାକାଲି ରହୁଛି ଧନୁ ସଂକ୍ରାନ୍ତି, ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ କୁହାଯାଏ ଏହି ସମୟରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏକ ମାସ ଧରି ଯେତେବେଳେ ମହାଲକ୍ଷ୍ମୀ ବାପ ଘରକୁ ଯିବେ, ସେହି ସମୟରେ ମହାପ୍ରଭୁଙ୍କୁ ମା ରୋଷେଇ କରିକି ଦେବେ। ଇଏ ଗୋଟେ ନିଆରା ରହିଛି ଏବଂ ଯାହାକୁ ନେଇକି ପହିଲି ଭୋଗ ମଧ୍ୟ କୁହାଯାଇଥାଏ। ଏବଂ କାଉ କା ନ ରାବଣ ମହାପ୍ରଭୁଙ୍କୁ ମହାପ୍ରସାଦ ଲାଗି କରାଯିବ, ଇଏ ଗୋଟେ ପରମ୍ପରା ରହିଛି। ଏଥିପାଇଁ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେଭଳି ଭାବରେ 5ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାଏ, କିନ୍ତୁ ଆସନ୍ତାକାଲିଠାରୁ ରାତ୍ର 2ଟାରେ ଦ୍ୱାରଫିଟା ନୀତି କରାଯିବ। କାହିଁକିନା ସକାଳୁ ସକାଳୁ ମହାପ୍ରଭୁ ଯେହେତୁ ଭୋଗ ଲାଗି କରାଯିବ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାପନା ମଧ୍ୟ ଗ୍ରହଣ କରାଯାଇଛି। କାହିଁକିନା ଇଏ ଗୋଟେ ରହିଛି ଆମର ଉତ୍କଳ ପରମ୍ପରା ରହିଛି, ନିଆରା ପରମ୍ପରା। ଯେତେବେଳେ ଆମେ ମଧ୍ୟ ଜାଣିଛେ, ଆମ ଘରମାନଙ୍କ ମଧ୍ୟ ଆମ ମାଆମାନେ ମଧ୍ୟ ବାପ ଘରକୁ ଯାଇଥାନ୍ତି ଏବଂ ଏଇ ପୁଷ ମାସରେ ବୋଲି କୁହାଯାଇଥାଏ। ଏବଂ ତାକୁ ଆଧାର କରିକି, କାହିଁକିନା ମହାପ୍ରଭୁଙ୍କର ମାନବୀୟ ଲୀଳା ଏଇଠି ଅନୁଷ୍ଠିତ ହେଉଛି ଏବଂ ମାନବୀୟ ଲୀଳା ଆଧାରରେ ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀ ବାପ ଘରକୁ ଯିବେ ଏବଂ ସେହି ସମୟରେ ମା ମଧ୍ୟ ତାଙ୍କୁ ହାତ ରନ୍ଧା ରୋଷେଇ ଦେବେ। ଇ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିନାୟକ, ଇଏ ଗୋଟେ ପରମ୍ପରା କ'ଣ ରହିଛି, ନିଆରା ପରମ୍ପରା ରହିଛି, ଯାହାକୁ ନେଇକି ପହିଲି ଭୋଗ କହୁଛେ ଏବଂ ପୁରୀର ଜେଗା ଆଖଡ଼ାରେ ମଧ୍ୟ ଇଏ ଗୋଟେ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ଜେଗା ଆଖଡ଼ାରେ ମଧ୍ୟ ଭୋଗ ମିଳିଥାଏ। ଏବଂ ଶ୍ରୀମନ୍ଦିରରେ କ'ଣ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ?
ଶୁଣନ୍ତୁ, ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଏକ ମାସ ମହାପ୍ରଭୁଙ୍କର ଏଇଟା ଗୋଟେ ପହିଲି ଭୋଗ ନୀତି ହୁଏ। କାହିଁକିନା ଏଇଟା ଗୋଟେ ସ୍ୱତନ୍ତ୍ର ଅଲଗା ନୀତି। କାହିଁକିନା ଯେତେବେଳେ ଆପଣମାନେ ଜାଣିଥିବେ, ଏହି ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ଏବଂ ଏହି ସମୟରେ ଭୋରୁ, ମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ ଲାଗିଯାଇଥାଏ। ଏଇ ନୀତିଟା ବର୍ତ୍ତମାନ ଏକ ମାସ ଧରି ଚାଲିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆସନ୍ତା ଆଜି ଆମର ରାତ୍ରି ଭୋର 3ଟାରୁ 2ଟାରୁ ମହାପ୍ରଭୁଙ୍କର ସେ ଆରମ୍ଭ ହେବ, ଦ୍ୱାର ଫିଟିବ। ତାପରେ ମହାପ୍ରଭୁଙ୍କର ଆଳତି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ। 6ଟା ପୂର୍ବରୁ ଏଇ ମହାପ୍ରଭୁଙ୍କର ଏସବୁ କାମ ସରିଯାଇଥିବ। ତେଣୁକରି ଆକୁ ହିଁ ପହିଲି ଭୋଗ ନୀତି କହିଥାନ୍ତି। ଏବଂ ଏଇ ପହିଲି ଭୋଗରେ ପ୍ରାୟ ଧନୁ ମୁଆଁର ବ୍ୟବସ୍ଥା ହେଇଥାଏ। ଯେଉଁ ବଡ଼ ବଡ଼ ମୁଆଁ ସବୁ ମହାପ୍ରଭୁଙ୍କ ଏଇ ମାସରେ ଭୋଗ ଲାଗେ ଏବଂ ସବୁ ଜାଗା ଆଖଡ଼ାଠୁ ଆରମ୍ଭ କରି ସବୁ ଜାଗାରେ ପହିଲି ଭୋଗର ପ୍ରସ୍ତୁତି ହେଇଥାଏ। ତେଣୁକରି ଏ ଗୋଟେ ନିଆରା ପରମ୍ପରା। ୟା ଦେହରେ ବିଭିନ୍ନ ପ୍ରକାର ବଡ଼ିଠୁ, ନାଡ଼ିଠୁ, ଝିଲିଠୁ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ ମହାପ୍ରଭୁଙ୍କ ପାଖରେ। ଇଏ ଗୋଟେ ଅତି ମାନେ ସକାଳୁ ଆଇଲା ମାତ୍ରେ ଆପଣମାନେ ଭୋରୁ ଭୋରୁ ମହାପ୍ରଭୁଙ୍କର ପ୍ରସାଦ ବି ପାଇପାରିବେ। ଇଏ ଏକ ମାସ ଧରି ଏ ଜିନିଷ ଚାଲିବ।
ଏବଂ ବିଶେଷ ଭାବେ କୁହାଯାଏ ଯେ ମହାପ୍ରଭୁଙ୍କୁ ତାଙ୍କ ମା ରୋଷେଇ କରିକି ଦିଅନ୍ତି ଏବଂ ଇଏ ଯେଉଁ ପରମ୍ପରାଟା କ'ଣ ଥାଏ, ଯେହେତୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ବୋଲି କୁହାଯାଉଛି?
ଶୁଣନ୍ତୁ, ଏଇଟା ଗୋଟେ ମାଆଙ୍କର ବା ମା, ଏଇଟା ଗୋଟେ ପରମ୍ପରାଗତ ଜିନିଷ। ତେଣୁକରି ମା ରୋଷେଇ କରି ଦେଇଥାନ୍ତି। ଏସବୁ ଜିନିଷ ଗୋଟେ ପରମ୍ପରା ଭାବରେ ଚାଲିଛି ଏବଂ ମା ଲକ୍ଷ୍ମୀ ଏ ମାସଟା ଗୋଟେ ବାପ ଘରକୁ ଯାଇଥାନ୍ତି, ଏସବୁ ପ୍ରବାଦ ଆମର ଅଛି। ତେଣୁକରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ ନୀତି ଆଉ ଭଲ ଭାବରେ କେମିତି ହେବ, ଏକ ମାସ ଯାକ ଯେମିତି ଭଲରେ ହେବ, ଠିକ୍ ସମୟରେ ମହାପ୍ରଭୁଙ୍କ ମହାପ୍ରସାଦ ବାହାରିବ ଭୋରୁ ଭୋରୁ ଏବଂ ତାପରେ ଜନସାଧାରଣ ପ୍ରସାଦ ପାଇବା ବେଳକୁ ଯେଉଁମାନଙ୍କର ଆମର ଭୋଗ ମଣ୍ଡପରେ ଯେଉଁ ଆସିଥାଏ, ସେଗୁଡ଼ାକ ପାଇଲା ବେଳକୁ ବର୍ତ୍ତମାନ 9ଟା 10ଟା ଭିତରେ ସେ କାର୍ଯ୍ୟ ବି ସରିବ। ତେଣୁକରି ଏକ ମାସ ଧରି ନୀତି ଚାଲିବ।
ଏହି ସମୟରେ ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି କରାଯାଇଥାଏ, ଯେଉଁ ପହିଲି ଭୋଗ ଆମେ କହୁଛେ। ପହିଲି ଭୋଗରେ କ'ଣ କ'ଣ ଲାଗି କରାଯାଏ, ସେଇଟା ମଧ୍ୟ ସମସ୍ତେ ଜାଣିବା ଦରକାର ରହିଛି। ଏବଂ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କ ପାଖରେ କ'ଣ କ'ଣ ଲାଗି କରାଯାଇଥାଏ?
ମାନେ ପହିଲି ଭୋଗରେ ବିରିର ଜାତୀୟ ଜିନିଷ ଆପଣଙ୍କର ଜାଣିଥିବେ, ବିରି ପିଠା, ବିରି ବରା, ଆମର ବଡ଼ି ବିରି ଦେହରେ ହେଇଥିବ, ଝିଲି, ଏସବୁ ଜିନିଷ ମହାପ୍ରଭୁଙ୍କ ପାଖରେ, ନାଡ଼ି, ଏସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ।
ବିଶେଷ ଭାବେ ବିରି ଜାତୀୟ ଜିନିଷ ବେଶୀ ଲାଗିଥାଏ।
ବିରି ଜାତୀୟ ଜିନିଷ ବେଶୀ ଲାଗିଥାଏ ଏବଂ ଭୋରୁ ଭୋରୁ ମହାପ୍ରଭୁଙ୍କର ଏ କାର୍ଯ୍ୟ ଭୋଗ ସରିଥାଏ ଏବଂ ଆମେ ବି ଯାହା ବି ହଉ 6ଟା ପୂର୍ବରୁ ମହାପ୍ରଭୁଙ୍କର ସକାଳ ଧୂପ ସହିତ ଏସବୁ ଭୋଗ ସରିଯାଇଥାଏ।
ୟା ସହିତ ବିଶେଷ ନୀତି କ'ଣ ରହିଥାଏ?
ଏହାପରେ ମହାପ୍ରଭୁଙ୍କର ବିଭିନ୍ନ ଆଉ ଯେଉଁ ପ୍ରତ୍ୟେକ ଦିନ ଦୈନନ୍ଦିନ ଯାହା ନୀତି ଥାଏ ସେଗୁଡ଼ାକ ଯେମିତି ଚାଲେ। ତେଣୁକରି ବିଶେଷ ଭାବରେ ପହିଲି ଭୋଗର ସମସ୍ତ କାର୍ଯ୍ୟ ସକାଳ ଧୂପଟା ମହାପ୍ରଭୁଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ଯେମିତି ଭୋଗ ସରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଥାନ୍ତି। ରାତି 2ଟାରୁ ସମସ୍ତ ସେବାୟତମାନେ, ପାଳିଆମାନେ ସମସ୍ତେ ଗାଧେଇ ପାଧେଇକି ମହାପ୍ରଭୁଙ୍କ ପାଖରେ ଯାଇକରି ସେ ସେବା କରିଥାନ୍ତି।
ବିନାୟକ ବାବୁ, ଅନ୍ୟପଟେ ଆମେ ଦେଖିଛେ ଶ୍ରୀକ୍ଷେତ୍ର ମଠ ମନ୍ଦିର କଥା ଯାହା ଆପଣ କହୁଥିଲେ, ମଠ ବାଡ଼ିଠୁ ଆରମ୍ଭ କରିକି ଜେଗା ଆଖଡ଼ା ଏଇ ସବୁଠି ମଧ୍ୟ ମହାପ୍ରଭୁଙ୍କ ସେ ରାତ୍ର ପ୍ରାୟ 3ଟାରୁ ଦ୍ୱାର ଫିଟିବ, ଅନ୍ୟାନ୍ୟ ନୀତି ବଢ଼ିଆ ସରେ ସେଠି ମଧ୍ୟ ପହିଲି ଭୋଗ କରାଯାଏ। ଏବଂ ୟାକୁ ଯେଉଁ ଶ୍ରୀକ୍ଷେତ୍ର ପରମ୍ପରାକୁ ଅନୁକରଣ କରିକି ଅନ୍ୟ କହିବା ଉତ୍କଳର ଅନେକ ମଠ ମନ୍ଦିର ମଧ୍ୟ ପହିଲି ଭୋଗ ପରମ୍ପରା ଆରମ୍ଭ ହେଲାଣି।
ମାନେ ପହିଲି ଭୋଗ ଆମର ପୁରୀର ଏଇଟା ଗୋଟେ ପୁରାତନ ଜିନିଷ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଇଏ ଜଡ଼ିତ। ତେଣୁକରି ସମସ୍ତ ମଠ ବାଡ଼ି ଜାଗାରେ ହୁଏ। ଏବଂ ଆମର ଜାଗା ଯୋଗିତି ଯେଉଁ ଅଛି ପୁରୀ ସହରରେ ଜାଗା ଆଖଡ଼ା, ସେଠି ବି ପହିଲି ଭୋଗର ବ୍ୟବସ୍ଥା କରାଯାଇଥାଏ। ସମସ୍ତ ଘରେ ଯେଉଁଠି ଠାକୁରାଣୀମାନେ ଯାହା ଘରେ ଅଛନ୍ତି, ସେମାନଙ୍କର ବି ପହିଲି ଭୋଗ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ। ସ୍ୱତନ୍ତ୍ର ମାନେ ମହାପ୍ରଭୁଙ୍କ ପାଖରେ ଭୋଗ ହେଇକରି ପ୍ରସାଦ ହେଇକରି ସମସ୍ତେ ପାଇଥାନ୍ତି। ମାସଟା ଆଗ ବର୍ତ୍ତମାନ ପୁରୀ ସହରରେ ଏ ପହିଲି ଭୋଗର ମାହାଲ ସବୁ ଜାଗାରେ ଦେଖିବାକୁ ପାଇବେ। ଏବଂ ଇଏ ବି ଆସ୍ତେ ଆସ୍ତେ ଚାରିଆଡ଼େ ବ୍ୟାପିଲାଣି। ବିଭିନ୍ନ ମଠ ବାଡ଼ି ଯେତେବେଳେ ଓଡ଼ିଶାରେ ସବୁ ଅଛି, ସମସ୍ତ ଧର୍ମାନୁଷ୍ଠାନରେ ବି ପହିଲି ଭୋଗର ବ୍ୟବସ୍ଥା କରାଯାଉଛି। ସମସ୍ତ ଭକ୍ତମାନେ ଯାଇକରି ସେଠି ମହାପ୍ରସାଦ ଏବଂ ସେମାନଙ୍କର ପ୍ରସାଦ ସେମାନେ ପାଉଛନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ, ଯେହେତୁ ଆସନ୍ତାକାଲି ରହିଛି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେଭଳି ଭାବରେ ଅନ୍ୟପଟେ ଦେଖିବା ଯଦି ବିଶେଷ ଭାବେ, କାହିଁକିନା ଇଏ ଗୋଟେ ପରମ୍ପରା, ଗୋଟେ ନିଆରା ପରମ୍ପରା ରହିଛି। ଏ ପରମ୍ପରାକୁ ଆଧାର କରିକି ଏବଂ ଏଇ ପରମ୍ପରାକୁ ଆଧାର କରିକି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗୋଟେ ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ମୋ ସହିତ ମଧ୍ୟ ଆଉ କିଛି ସେବାୟତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଇଏ ହେଉଛି ସେବାୟତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ସଂଗ୍ରାମ ଏହି ସମୟରେ। ଏବଂ ଇଏ କିଭଳି ଭାବରେ ନୀତିକାନ୍ତିକୁ ସୁଚାରୁ ରୂପେ ପାଳନ କରିବେ ଏବଂ ତାପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି, କାହିଁକିନା ଏହି ସମୟରେ ଅନେକ ପ୍ରକାର ପିଠା ମଧ୍ୟ ପ୍ରସ୍ତୁତ ହେଇଥାଏ, ଯାହାକି କୁହାଯାଉଛି ଯେ ବ୍ୟଞ୍ଜନ ସହିତ ବଡ଼ ଝିଲି ମଧ୍ୟ ହେବ, ଦରସୁଆ ବଢ଼ି ହେବ ଏବଂ ଦରସୁଆ ଝିଲି ହେବ, ବଡ଼ ବରା ହେବ, କାକରା ହେବ, ଅମାଲୁ ହେବ, ନଳି ହେବ, ଏଣ୍ଡୁରି ହେବ, ମୁଗେଇ, ଚଢ଼େଇ, ନେଦା ଏବଂ ଲଡ଼ୁ, ଗଜା, ଗଇଁଠା, ମଣ୍ଡା, ଏଭଳି ଅନେକ ପ୍ରକାର ଭୋଗ ଲାଗି କରିଥାଏ। ଏବଂ ସେ ଭୋଗକୁ ମଧ୍ୟ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ବ୍ୟାକୁଳ ଥାଏ ଯେ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କର ଯେଉଁ ଭୋଗ ଗୁଡ଼ିକ କ'ଣ କ'ଣ ଥାଏ। ଆଉ ଜଣେ ମଧ୍ୟ ସେବା ଯୋଡ଼ି ହେଇଛନ୍ତି, ଯେଉଁ ପହିଲି ଭୋଗର ସ୍ୱତନ୍ତ୍ର ନୀତି କ'ଣ ଥାଏ, ଯାହାକୁ ନେଇକି ସମସ୍ତେ ଚଳଚଞ୍ଚଳ ହୁଅନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଥାଏ, ଏଥିସହିତ ଶ୍ରୀକ୍ଷେତ୍ର ଅନେକ ମଠବାଡ଼ି ମଧ୍ୟ ଚଳଚଞ୍ଚଳ ଥାଏ।
ପହିଲି ଭୋଗରେ ସଦାବେଳେ ଭୋଗ ଯେତେବେଳେ ଡେରିରେ ସରେ, ଭୋଗ କାହାକୁ କାହା କହିନଥିବ ଭୋଗ ସରିବା କଥା। ପହିଲି ଭୋଗ ମହାପ୍ରଭୁ ଲକ୍ଷ୍ମୀ ମା ଯିବେ ପୌଷ ମାସ କରିବାକୁ ବାପ ଘରକୁ, ସେଇ ଟାଇମ୍ରେ ମା ରାନ୍ଧିକିରି ଖାଇବାକୁ ଦିଅନ୍ତି। ମା ଯେତେବେଳେ ଗୋଟେ ପୁଅକୁ ରାନ୍ଧିକି ଦେବେ, ସେତେବେଳେ ନିଶ୍ଚୟ ସେ ସକାଳୁ ଉଠିକିରି କେମିତି ମୋ ପିଲା ଆଗ ଖାଇବ, ମୁଁ ପଛେ ପଛରେ ଖାଇବ, ମୋ ପିଲା ଆଗ ଖାଇବ। କିନ୍ତୁ ସ୍ତ୍ରୀ
ଏଠି ଗୋଟେ ମା ପୁଅର ବାତ୍ସଲ୍ୟ ମମତା ମଧ୍ୟ ଦେଖିବାକୁ
ସ୍ନେହ, ମା ପୁଅର ସ୍ନେହ ଇଏ ଗୋଟେ। ଆଉ ଗୋଟେ ଜିନିଷ ହେଲା ସ୍ତ୍ରୀ, ହଁ ମୋ ସ୍ୱାମୀ ତ ଯିବେ ଚାକିରି କରିବାକୁ ଯିବେ, 10ଟା ବସିକି ଖାଇବେ ପିଇବେ ଯିବେ ଇଏ କରିବେ, ସିଏ ତାଙ୍କର ଅନ୍ୟ ପ୍ରକାର ନୀତି। ସେଥିପାଇଁ ମା ରାନ୍ଧିବାକୁ ଗଲା ସବୁ 12ଟା 11ଟା 12ଟା ବସିକି ମହାପ୍ରଭୁ ଖାଉଛନ୍ତି। ଆଉ ମା ଭୋରୁ ଭୋରୁ କାହାକୁ କାହା କହିନଥିବ ପହିଲି ଭୋଗ ତାଙ୍କୁ ଖୁଆଇ ଦେଇକିରି ଆଗ ବସେଇ ଦେଇ ଦର୍ଶନ ଦର୍ଶନ ଲୋକଙ୍କର ଚାଲିଥିବ, ମହାପ୍ରଭୁ ଦର୍ଶନ ଦେଉଥିବେ ଭକ୍ତକୁ। ଇଏ ଏଇଠି ପହିଲି ଭୋଗ ମହାପ୍ରଭୁଙ୍କର।
ୟାକୁ ଦେଖି ଅନେକ ମଠ ବାଡ଼ି, ଶ୍ରୀକ୍ଷେତ୍ର ଯେଉଁ ମଠ ବାଡ଼ି ଜାଗା ଆଖଡ଼ା ରହିଛି, ସେଠି ମଧ୍ୟ ଏସବୁ କରାଯାଇଥାଏ।
ଏଇ ମାସରେ ତ ପହିଲି ଭୋଗ ମାସ ସବୁ ଜାଗା ଆଖଡ଼ା ମଠ ବାଡ଼ିରେ ମହାପ୍ରଭୁ ବି ପୁଷ ମାସରେ ଭୋଗ ଆଗ ପହିଲି ଭୋଗ ଖାଆନ୍ତି। ମହା ଜଗନ୍ନାଥ ଖାଇବେ, ତାଙ୍କ ସାଙ୍ଗରେ ଜାଗା ଆଖଡ଼ା ମହାବୀର ହନୁମାନ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସବୁ ମଠ ବାଡ଼ିରେ ଯେତେ ସବୁ ଦିଅଁ ଦେବତା ପୂଜା ପାଉଛନ୍ତି, ସେମାନେ ବି ପହିଲି ଭୋଗ ଖାଇବେ।
ମଧ୍ୟ ବେଶ ଖୁସି ଅନୁଭବ କରନ୍ତି ପହିଲି ଭୋଗ ଆସିଲେ, ପୁରୀବାସୀ ବେଶୀ ଖୁସି ଅନୁଭବ।
ଏଇ ମାସଟା ତ ମହାପ୍ରଭୁ ପୁରୀବାସୀ ସବୁ ଜାଗା ଅନୁଷ୍ଠାନରେ ସବୁ ଜାଗା ସାଇ ବାସିନ୍ଦାମାନେ ଯାଇକରି ଜାଗା ଅନୁଷ୍ଠାନରେ ଭୋଜନ କରନ୍ତି, ପହିଲି ଭୋଗ ଖାଆନ୍ତି। ଏଇ ମାସଟା ମହାପ୍ରଭୁ ଜାଗା ଅନୁଷ୍ଠାନ ସବୁ ଜାଗାରେ ଅନୁଷ୍ଠାନ ସବୁ ପହିଲି ଭୋଗ ହୁଏ। ଏଇ ମାସଟା ସରିଗଲା, ଆଉ ଏଇ ମାସ ପୁଣ୍ୟ ଭଲ ମାସ ନାହିଁ, ଆଉ ଆନନ୍ଦ ମାସ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଯେ ସେବାୟତ ହୁଅନ୍ତୁ ଏବଂ ଅନ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ଯେ ପହିଲି ଭୋଗର ବିଶେଷତ୍ୱ କ'ଣ ରହିଛି ଏବଂ କାହିଁକି ଭୋରୁ ଭୋରୁ ଯେଉଁ କାଉ କା ନ ରାବଣ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ, ଏଥିସହିତ ବିଭିନ୍ନ ମଠ ବାଡ଼ିରେ କାହିଁକି ୟାକୁ ପାଳନ କରାଯାଉଛି, ତମାମ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲେ। କାହିଁକିନା ଇଏ ଗୋଟେ ହେଉଛି ନିଆରା ରହିଛି ପରମ୍ପରା, ନିଆରା ରହିଛି ପର୍ବ, ଗୋଟେ ରହିଛି ନିଆରା ପର୍ବ ରହିଛି, ଯାହାକୁ ନେଇକି ଆସନ୍ତାକାଲି ଅର୍ଥାତ୍ ଆଜି ରାତ୍ର ପ୍ରାୟତଃ 2ଟାରୁ ଦ୍ୱାର ଫିଟିବା ପରେ ବଢ଼ିବ ଏବଂ ଯାହାକି କୁହାଯାଉଛି 5:30ରୁ 6ଟା ଭିତରେ ମହାପ୍ରଭୁଙ୍କୁ।
ସୀମାଞ୍ଚଳ।
ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ପୂଜା କରାଯିବାର ବିଧି ରହିଛି, ଇଏ ଘରେ ଘରେ ମଧ୍ୟ ବିଭିନ୍ନ ଜାଗାରେ ଘରେ ଘରେ ପୂଜା କରାଯାଏ। ତେଣୁ ବଜାରରେ ଧନୁ ମୁଆଁ ମିଳିବା ଆରମ୍ଭ ହୋଇଗଲାଣି କି? ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ବା ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ଅନ୍ୟପଟେ ଧନୁ ସଂକ୍ରାନ୍ତିରେ ଘରେ ଘରେ ଧନୁ ମୁଆଁ ମଧ୍ୟ ପୂଜା ହୁଏ।
ହଁ, ନିଶ୍ଚିତ ଭାବେ ସଂଗ୍ରାମ। ଦେଖନ୍ତୁ, ଆମେ ଯଦି ଓଡ଼ିଶାର କଥା କହିବା, ଯଦି ଉତ୍କଳର କଥା କହିବା, କାହିଁକିନା ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥର ପରମ୍ପରାକୁ ନେଇକି ସମସ୍ତ ପର୍ବପର୍ବାଣୀ ଆମେ ପାଳିଥାଉ ଘରେ। କାହିଁକିନା ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏକ ମାସ ଧରିକି ଓଡ଼ିଶାର ପ୍ରତ୍ୟେକଟି ପୁରପଲ୍ଲୀରେ এই ଧନୁ ମୁହାଁ ପୂଜା କରାଯାଇଥାଏ। ଶ୍ରୀମନ୍ଦିର ସମେତ ଅନେକ ପୁରପଲ୍ଲୀରେ, ଗ୍ରାମମାନଙ୍କରେ ମଧ୍ୟ ଧନୁ ମୁହାଁ ପୂଜା କରିଥାଏ। ଏଥିପାଇଁ ମଧ୍ୟ ବିଭିନ୍ନ ବଜାର ଦୋକାନମାନଙ୍କରେ ମଧ୍ୟ ଧନୁ ମୁହାଁ ମିଳିବାକୁ ଆରମ୍ଭ ହେଲାଣି। ଏବଂ ବିଶେଷ ଭାବେ ଏଇ ଯେଉଁ ଧନୁ ମୁହାଁର ଗୋଟେ ସ୍ୱତନ୍ତ୍ର ବାସ୍ନା ଥାଏ ମଧ୍ୟ ଏହି ସମୟରେ, ଯାହାକୁ ନେଇକି ପ୍ରାୟତଃ ସମସ୍ତେ ଏବଂ କୁହାଯାଏ ଇଏ ଗୋଟେ ଏଇ ମାସ ଗୋଟେ ସ୍ୱତନ୍ତ୍ର ରହିଥାଏ ଧନୁମୁହାଁକୁ ନେଇକି। ଏବଂ ଏହି ସମୟରେ ହିଁ ପ୍ରଭୁଙ୍କୁ ଭୋଗ କରାଯାଇଥାଏ, ଧନୁମୁହାଁ ଭୋଗ କରାଯାଇଥାଏ, ଯାହାକୁ ନେଇକି ମଧ୍ୟ ଆପଣ ଆସନ୍ତାକାଲି ଆମେ ଦେଖିବା ଯେ କିଭଳି ଭାବରେ ନୀତିକାନ୍ତି କରାଯାଉଛି, ଧନୁ ମୁହାଁ ମଧ୍ୟ କିଭଳି ଭାବରେ ପୂଜା କରାଯାଉଛି ଏବଂ ଗ୍ରାମ ଗାଁ ଗହଳିରେ ପୁରା କିଭଳି ଭାବରେ ଗୋଟେ ଚଳଚଞ୍ଚଳ ରହୁଛି ଏହି ସମୟରେ ଏକ ମାସ ଧରିକି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା।